ଦୀର୍ଘ ଦିନ ପରେ ମାଓବାଦୀଙ୍କ ତାଣ୍ଡବ, ଜାଳିଦେଲେ 9ଟି ଗାଡ଼ି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଦେଓକୁପୁଲି କ୍ରସର ଛକଠାରେ ଦୀର୍ଘ ଦିନର ନୀରବତା ପରେ ପୁଣି ମାତିଲେ ମାଓବାଦୀ। ପୋଡ଼ା ଜଳା ଓ ଲଙ୍କାକାଣ୍ଡ ଘଟାଇ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁପୁଲି ଛକ ନିକଟରେ ଥିବା କ୍ରସରରେ ଘଟାଇଛନ୍ତି ଲାଲ ତାଣ୍ଡବ। ଗତକାଲି ରାତିରେ କ୍ରସରରେ ଥିବା 2ଟି ପ୍ରୋକ୍ଲିନ୍, 5ଟି ହାଇବା ଓ 2ଟି ଲୋଡର ମିଶାଇ ମୋଟ 9ଟି ଗାଡ଼ିକୁ ଓ ମେସିନ୍କୁ ପୋଡ଼ି ଦେଇଛନ୍ତି ମାଓବାଦୀ। ତେବେ ସୂଚନା ଅନୁଯାୟୀ, ଗତ ରାତିରେ କିଛି ମହିଳା ସମେତ 25ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ପହଞ୍ଚିଥିଲେ ଦେଓକୁପୁଲି ଗାଁ ନିକଟରେ ଥିବା କ୍ରସରଠାରେ। ପ୍ରଥମେ 5 ଜଣ ମାଓବାଦୀ ସିକ୍ୟୁରିଟି ଗାର୍ଡ ସମେତ ଅନ୍ୟ କର୍ମଚାରୀଙ୍କୁ ଗେଟ୍ ପାଖରେ ରଖି ସେମାନଙ୍କଠାରୁ ମୋବାଇଲ ନେଇଯିବା ପରେ ଅନ୍ୟ ମାଓବାଦୀମାନେ କ୍ରସରରେ ଥିବା ମେସିନ୍ଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ ଓ ଯିବା ସମୟରେ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। କ୍ରସର ଦ୍ୱାରା ପରିବେଶ ପ୍ରଦୂଷଣ ସହ ଚାଷ କ୍ଷତି, ଭାରିଯାନ ଯାତାୟାତ ଯୋଗୁଁ ରାସ୍ତା ନଷ୍ଟ, ପଥର ବ୍ଲାଷ୍ଟିଂ ଯୋଗୁଁ ପିଲାଙ୍କ ଶ୍ରବଣ ଶକ୍ତି ନଷ୍ଟ ହେଉଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ବଂଶଧାରା, ଘୁମୁସର, ନାଗାବଳୀ, ବାଘୁନା ଡିଭିଜନ ତରଫରୁ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଖବର ପାଇ ମୁନିଗୁଡ଼ା ପୁଲିସ ଓ ସିଆର୍ପିଏଫ୍ ଯବାନ ପହଞ୍ଚି ପୋଷ୍ଟର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ମାଓବାଦୀଙ୍କ ଏହି ଲଙ୍କା କାଣ୍ଡ ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
नाम क्या है?
मेरा नाम है रामयज्ञ पांडे।
आप कहाँ काम करते हैं सर?
हम काम कर रहे थे आयरन टिंगल में।
अच्छा।
ड्राइवर हैं।
अच्छा।
हाँ, तो हम सो रहे थे।
अच्छा।
सोते समय सब हादसा हुआ।
अच्छा।
ये जब गाड़ी का और मशीन का आग लगा दिए, जलने लगा और आवाज़ होने लगा।
अच्छा।
वो लोग चल गया तब हम जगे।
अच्छा।
उन लोगों को देखे नहीं हम।
आप देखे नहीं?
हम नहीं देखे।
देखे नहीं।
हाँ।
और कोई स्टाफ देखा है?
और स्टाफ ये लोग, वो जो अभी ये इमरान बैठा था, तो ये शुक्रवार ही है। हैं।
नाम क्या है आपका?
मेरा इमरान।
इमरान, कल रात जो हादसा हुआ उसके बारे में आप क्या जानते हैं?
बस हम लोग आया, माजी मार के चला गया। हम लोग आदमी बोला साइड में हट गया।
लगभग कितने आदमी थे?
हम लोग 7-8 आदमी आया था, लेडीज था 3-4, जेंट्स था।
लेडीज भी आए थे? कितना लेडीज कितना आए थे?
3-4।
तीन?
3-4 ऐसे था।
ऐसा आके डायरेक्ट ऐसा हादसा करके चले गए या आपको आप लोगों को?
हम लोग कुछ नहीं किया।
हाँ।
हम लोग बोला साइड हट जाओ।
अच्छा।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।